କ'ଣ ଘଟଣା ହେଇଥିଲା ଯେ ଆପଣଙ୍କ ଚୋରି ହେଇଥିଲା?
ପୁତୁରାର ଯୋଉ ଜୋଇଁ ଦେଖା ଥିଲା ତ, ସେଥିପାଇଁ ଲଗେଇଥିଲି ଆଉ ଖୋଲି ନଥିଲି ଆଉ।
ହଁ, କେତେବେଳେ କେମିତି ହେଲା ଘଟଣା?
ମୁଇଁ 5:20ରେ ଘରୁ ବାହାରିକିନା ଆଇଲି ଝାଡ଼ୁ କରିବା ପାଇଁ। ଝାଡ଼ୁ କରିକିନା ଆଇଲା ପରେ ସେମାନେ 2 ଜଣ ଆଇଲେ, ହିଆଡ଼େ ସିଧା ଗଲେ। ସିଧା ଯାଇକିନା ହିଆଡ଼ୁ ଆସିଲା ପରେ ଷଣ୍ଢଟାକୁ ଏଇଠି କ୍ରସ୍ କଲେ। କ୍ରସ୍ କନା ଗାଡ଼ି ମୋଡ଼ିକି ଲଗେଇଦେଲେ। ମୋଡ଼ି ଗାଡ଼ି ଲଗେଇନା ମୋତେ ଟାକ୍ସି ପଚାରିଦେଲେ। ଟାକ୍ସି ପଚାରି ଦେଇକିନା ତ ମୁଁ ଚଟକିନା ଝାମ୍ପି ନେଇକିନା ମୁଇଁ ହୁଆଳି ଦେଇଛି ଆଉ କୁକୁଡ଼ା ବଢ଼ୁରିଆ ମୋର ନେଇଗଲା ନେଇଗଲା ବୋଲି ମୁଇଁ ପୁରା ଯୋଉ କାନ୍ଦି ବୋବେଇକିନା ତା ପଛେ ପଛେ ତଡ଼ି ନେଲି ହେଇ ଯାକେ ବୋଲି ଆଉ।
ଲୋକ ଚିହ୍ନି ପାରିଲାନି ଜାଣି, ଏଇ ଲୋକାଲ ଲୋକ ନା ବାହାର ଲୋକ ଜାଣି?
କୋଉଟା ଆଉ ଲୋକାଲ ଲୋକ କି କ'ଣ ଲୋକ କିରା ଆମେ ଜାଣିଛୁ।
ହଁ, ଥାନାରେ ଏଫଆଇଆର ଦେଇଥିଲେ?
ଥାନା ବାଲା ଆସିଥିଲେ।
କ'ଣ ଥାନା ବାଲା କହିଲେ?
ଥାନା ବାଲା ଇନକ୍ୱାରି ହେଠେ ରିପୋର୍ଟ ଦେଇଥିଲୁ, ପୁଣି ଇନକ୍ୱାରି ଏଠିକି କରି ଆସିଥିଲେ।
ହଁ, କେତେ ଭରିର ସୁନା ହେବ?
20 ଗ୍ରାମ।
20 ଗ୍ରାମ। ଅନୁମାନ କେତେ ରେଟ୍ ହେଇଯିବ?
ସେତେବେଳେ ତ ଆଉ 1,85,000।
ହଁ, ଥାନା ବାଲା କ'ଣ ଆପଣଙ୍କୁ କହିଲେ?
ଥାନା ବାଲା କହିଲା ଏଫଆଇଆର ଦେଇଥା, ଆମେ ଦେଖିବୁ ଆଉ। ସେମିତି କହିଲେ। ପୁଅ ବଡ଼ ବାବୁ ଦେଖି ପୁଅ ଫୋନ୍ କରିଥିଲା, ହେତାର ଯିବୁ ସେ 5ଟାକୁ କ'ଣ ଯିବ। ପୁଅ ଯେଉଁ ଫୋନ୍ କରିଦେଇଛି, ସେ ଯେଉଁ ଘରକୁ ସାଙ୍ଗେ ସାଙ୍ଗେ ଆମ ଘରକୁ ଏଫଆଇଆର ଦେଇକିନା ଆସିନୁ, ସେ ଆମ ଘରେ ପହଞ୍ଚି ସାରିଲେ। ବୋଉକୁ
ପୋଲିସ ଆସିଥିଲେ, ସେ ଦେଖା ଦେଖି କନା କଲେ, କହିଲେ ଆଉ ତଦନ୍ତ ଆମେ।
ଆପଣଙ୍କ ସ୍ୱାମୀ ଆଡ଼ଭୋକେଟ୍? ହେଠୁ କହିଲେ ହଁ। ଏମିତି ସବୁ ପଚରା ପଚରି କରିନା ଗଲେ, ଲେଖା ଲେଖି କଲେ। ପୁଅ ବି ତାଙ୍କ ସାଙ୍ଗରେ ଥାନାବାଲା ସାଙ୍ଗେ ପୁଣି କଥା ହେଲା, ଘରକୁ ଯୋଉ ଆସିଥିଲେ। ବୋଉ କହିଲା ତ ଆମେ ଯଦି ଏମିତି ହେବ, ଆମେ କେମିତି ରହିବୁ, କେମିତି ଚଳିବୁ? ଦାଣ୍ଡ ବାଟକୁ ଆମେ ତାହେଲେ ବାହାରି ପାରିବୁନି ଆଉ।
ଏମିତି ତ ବାରମ୍ବାର ଏପଟେ ବହୁତ ଚୋରି ହେଉଛି।
ହଁ, ବାରମ୍ବାର। ଏବେ ତାଙ୍କ ଘରଟା ପୁରା ଖାଲି କରିଦେଇଥିଲେ।
ପୋଲିସ
ତାଙ୍କ ଘରଟା ପୁରା ଖାଲି କରିଦେଇଥିଲେ। ହେଠି ସିସି କ୍ୟାମେରା ଲାଗିଛି। ହେଠି ସିସି କ୍ୟାମେରା ଲାଗିଛି, ସିସି
ଲାଗିଲେ ବି ପୋଲିସ ତା କିଛି ଧରି ପାରୁନାହାନ୍ତି।
ନାହିଁ, ସେ ଆସିଲା ବେଳକୁ ଜଣା ପଡୁଛି, ଗଲା ବେଳକୁ ଜଣା ପଡୁନି।